ଅଞ୍ଚଳବାସୀଙ୍କ ପ୍ରିୟ ହୋଇପାରିଛନ୍ତି ମୋଟଙ୍ଗା ଥାନାବାବୁ ଦୀପକ ଲେଙ୍କା। ଯେଉଁ ଦିନଠାରୁ ଥାନାବାବୁ ଦୀପକ ଲେଙ୍କା ଥାନାରେ ଜଏନ୍ କରିଛନ୍ତି, ଅଞ୍ଚଳବାସୀଙ୍କ ମନରୁ ଯେମିତି ଦୁଃଖ ଦୂର ହୋଇଯାଇଛି। ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ କରିବାଠାରୁ ଆରମ୍ଭ କରି ନିରୀହ ଲୋକଙ୍କୁ ନ୍ୟାୟ ଏବଂ ଦୋଷୀକୁ କଠୋର ଦଣ୍ଡ ଦେଉଛନ୍ତି ଥାନାର ଏହି ଦୀପକ ବାବୁ। ତେବେ ଥାନା ଅଧିକାରୀ ଦୀପକ ବାବୁ ଆସିବା ପରଠୁ ମୋଟଙ୍ଗା ଥାନା ଅଞ୍ଚଳରେ ଯେଉଁ ଡିଜେଲ ଚୋରି ହେଉଥିଲା, ତାହା ଏବେ କୁଆଡ଼େ ବନ୍ଦ ହୋଇଯାଇଛି। ଚୋରମାନେ ଏବେ ଥାନା ଅଧିକାରୀଙ୍କ ନାଁ ଶୁଣିଲା ମାନେ ଭୟରେ ଥରହର ହେଉଛନ୍ତି। ଆଗରୁ ରାସ୍ତା ଉପରେ ଯେତେ ଗାଡ଼ି ରହେ, ଟାଙ୍କି ତାଡ଼ି ଚୋର ଡିଜେଲ ଚୋରି କରୁଥିଲେ। କିନ୍ତୁ ଏବେ ଥାନା ଅଧିକାରୀ ଦୀପକ ବାବୁଙ୍କ ନାଁ ଶୁଣିଲେ ଚୋରମାନେ କୁଆଡ଼େ ରାସ୍ତାକୁ ଆସିବାକୁ ଡରୁଛନ୍ତି। ଆଗକୁ ଅଛି ଦଶହରା ଓ ଲକ୍ଷ୍ମୀ ପୂଜା। ଏ ସମୟରେ ଗଣ୍ଡଗୋଳ ଯିଏ କରିବ, ତାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପୋଲିସ ବାବୁ ନିଜେ କହିଛନ୍ତି। ଲୋକେ କହୁଛନ୍ତି, ସେ ଜଣେ ଏମିତି ଥାନା ଅଧିକାରୀ, ଆମ ଦୁଃଖ କଥା କହିଲେ ସେ ସଙ୍ଗେ ସଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଆଗରୁ ଯେଉଁ ପୋଲିସ ବାବୁମାନେ ଥାନାରେ ଥିଲେ, ଲୋକଙ୍କୁ ହୀନମାନ କରୁଥିଲେ, ପାଖକୁ ଗଲେ ଦୁଃଖ ଶୁଣୁନଥିଲେ। କିନ୍ତୁ ଏହି ଥାନାବାବୁଙ୍କ ପାଇଁ ଏବେ ଆମ ଆଖପାଖ ଗାଁ ଲୋକ ଖୁସିରେ ଅଛୁ। ଠିକ୍ ସେହିପରି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଗୌଡ଼ କାଟେଣୀ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। କାରଣ ସେହି ଗାଁର 55 ବର୍ଷୀୟ ବେଣୁଧର ସେନାପତିଙ୍କ ନାମକ ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଉଠାଇ ନେଇଯାଇଥିଲେ। ମଦ ବେପାର କାରବାରକୁ ନେଇ ତାଙ୍କୁ ଉଠାଇ ନେଲା ପରେ 2ରୁ 3 ଦିନ ପରେ ତାଙ୍କର ଶବକୁ ଫେରସ୍ତ କରିଥିଲେ। ଯେଉଁ ଘଟଣାକୁ ନେଇ ଅଞ୍ଚଳବାସୀ ରାସ୍ତାକୁ ଅବରୋଧ କରିଥିଲେ, ତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ହରତାଳ କରୁଥିଲେ। ଆଉ ସେତିକି ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ମୋଟଙ୍ଗା ଥାନାର ଅଧିକାରୀ ଏହି ସମସ୍ତଙ୍କ ପ୍ରିୟ ଦୀପକ ବାବୁ ଏବଂ ତାଙ୍କର ଟିମ୍। ଯେତେବେଳେ ଥାନାବାବୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ମୃତକଙ୍କ ପରିବାର ଲୋକଙ୍କୁ ଦେଇଥିଲେ, ସମସ୍ତେ ଖୁସି ହୋଇଯାଇଥିଲେ। ଆଉ ଏମିତି ଜଣେ ଥାନାବାବୁ ଅଞ୍ଚଳବାସୀଙ୍କୁ ଦରକାର ବୋଲି ସମସ୍ତେ ସେଠାରେ କହି ଉଠିଥିଲେ। ହଁ ଦର୍ଶକ ବନ୍ଧୁ, ସତରେ ସାରା ଓଡ଼ିଶାରେ ଯଦି ଏମିତି ଗୋଟିଏ ଗୋଟିଏ ଥାନାବାବୁ ରହିଯାଇଥାନ୍ତେ, ତାହେଲେ ବୋଧେ ଆଜି ଦୁଃଖୀମାନଙ୍କର କୌଣସି ଦୁଃଖ ନଥାନ୍ତା। ସେଥିପାଇଁ ତ ମୋଟଙ୍ଗା ଥାନା ଅଞ୍ଚଳର ଏହି ଥାନାବାବୁଙ୍କୁ ପାଇ ସାରା ଅଞ୍ଚଳବାସୀ ଯେମିତି ଆଜି ଖୁସିରେ ଅଛନ୍ତି।
ମୋଟଙ୍ଗା ଥାନା ଅଧିକାରୀ ସେ ବହୁତ ଭଲ ଲୋକ ଏବଂ ସେ ଆସିବାରୁ ଆମର ଯେଉଁ ଚୋରି ଡକାୟତ ଏବଂ ଡିଜେଲ ଚୋର ଯେଉଁ ହେଉଛି ସବୁ ବନ୍ଦ ଅଛି ଏବଂ ସେ ବହୁତ ଲୋକଙ୍କ ପାଖରେ ଅଛନ୍ତି, ସବୁବେଳେ ବି ଅଛନ୍ତି ଏବଂ ବହୁତ ଭଲ ଲୋକ ସେ। ଆଗକୁ ଯେଉଁ ପର୍ବପର୍ବାଣୀ ଅଛି ଆମର ଦଶହରା, ଦୀପାବଳି, ଲକ୍ଷ୍ମୀ ପୂଜା, ସେ ରହିଲେ ଶାନ୍ତି ଶୃଙ୍ଖଳା ଭାବରେ ଆମର ବହୁତ ଶାନ୍ତି ଶୃଙ୍ଖଳା ଭାବେ ବହୁତ ଇଏ ହେବ। ଆଉ ସେ ଆମର ରୁହନ୍ତୁ, ଆମର ମୋଟଙ୍ଗା ଥାନା ଅଧିକାରୀ ଭାବେ ସେ ରୁହନ୍ତୁ। ସରକାରଙ୍କୁ ଜଣାଇବୁ ଯେ ସେ ଆମର ମୋଟଙ୍ଗା ଥାନା ଅଧିକାରୀ ସବୁଦିନ ପାଇଁ ରୁହନ୍ତୁ। ଭଲ ଲୋକ ସେ, ଲୋକଙ୍କ ପାଖରେ ବି ଅଛନ୍ତି, ସେ ଲୋକଙ୍କର ସୁଖ ଦୁଃଖରେ ବି ସେ ସାମିଲ ହେଉଛନ୍ତି।
IIC ଆମର ଭଲ ଦୀପକ ଲେଙ୍କା। ଆଉ ଆଗରୁ ଯେତେ IIC ଥିଲେ, ଗାଲୁ ଧମକ ଦେଉଥିଲେ। ଆଉ ଦୀପକ ଲେଙ୍କା ସେ ଜଣେ ଭଲ IIC, ସବୁ ଦୁଃଖ ସୁଖ ବୁଝୁଛନ୍ତି, ବିଚାର କରି ଲୋକଙ୍କୁ ନ୍ୟାୟ ଦେଉଛନ୍ତି। ସେ ମୋଟଙ୍ଗା ଥାନାରେ ରହିଲେ ଭଲ ହେବ। ବହୁତ ଖୁସି, ସବୁ ବିଚାର ବି କରୁଛନ୍ତି ଆଉ ସମସ୍ତଙ୍କ ଦୁଃଖ ସୁଖ ବୁଝିକି ଚୋର ଫୋର ସବୁ ଧରୁଛନ୍ତି, ତେଲ ଚୋର ଏତେ ସବୁ ଗୁଣ୍ଡାଗର୍ଦି ସବୁ। ସରକାର ସିଏ ରହିଲେ ଏଇଟା ଭଲ, ଆମ ମୋଟଙ୍ଗା ଥାନାରେ ଭଲ ହେବ, ଖୁସି ରହିବେ ଆଉ କ'ଣ।
ମୋଟଙ୍ଗା ଥାନା ଅଞ୍ଚଳର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଓ କୁନି କୁନି ଛୋଟ ବଡ଼ ଛାତ୍ରଛାତ୍ରୀମାନଙ୍କୁ ଦଶହରା ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଶା କରେ ମା ଦୁର୍ଗତି ନାଶିନୀଙ୍କ କୃପାରୁ ଏ ବର୍ଷ ଦଶହରା ସେମାନେ ଶାନ୍ତିପୂର୍ଣ୍ଣ ଏବଂ ବହୁତ ଆଡ଼ମ୍ବରରେ ପାଳନ କରିବେ। ମୁଁ ଦଶହରା ଉପଲକ୍ଷେ ସବୁ ସାହି କମିଟି, ପୂଜା କମିଟିମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନେ ଡିଜେ ବଜାଇବାରୁ ନିବୃତ୍ତ ରୁହନ୍ତୁ। ପିଲାମାନଙ୍କୁ ଅନୁରୋଧ କରୁଛି, ନିଶାସକ୍ତ ହୋଇ କୌଣସି ସାଧାରଣ ଜନତାଙ୍କୁ ହଇରାଣ ହରକତ କରନ୍ତୁ ନାହିଁ ଏବଂ ଯେଉଁମାନେ ଦଶହରା ସମୟରେ ଅଧିକ ଅପରାଧ ପ୍ରବଣ ଅପରାଧ କରିବା ପାଇଁ ଯୋଜନା ରଖିଛନ୍ତି, ସେମାନଙ୍କୁ ଚେତାବନୀ, ସେମାନେ ଯଥାଶୀଘ୍ର ଯେତେ ଜଲ୍ଦି ପାରୁଛନ୍ତି ସେମାନେ ଏଠାରୁ ଅନ୍ତର ହେଇଯାଆନ୍ତୁ। କାରଣ ନିକଟ ଅତୀତରେ ଆମେ ବହୁତ ଅପରାଧୀଙ୍କୁ ଗିରଫ କରି ଜେଲ୍ ପଠାଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆସିବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେମାନଙ୍କୁ ଅନୁରୋଧ, ସେମାନଙ୍କୁ ତାଗିଦ କରୁଛୁ, ସେମାନେ ଅପରାଧ ନିବୃତ୍ତ ରୁହନ୍ତୁ ଆଟଲିଷ୍ଟ ଦଶହରା ପର୍ଯ୍ୟନ୍ତ।
ମଉସା ଘରେ ଖାଇ ପିଇକି ଶୋଇଥିଲେ। ତାଙ୍କୁ ଏକ୍ସାଇଜ୍ ଲୋକ ଆଉ ଆମର ପୋଲିସ ସ୍କ୍ୱାଡ଼ ପାର୍ଟି ଆସିକି ତାଙ୍କୁ ଉଠେଇକି ନେଇଗଲେ ବିନା ୱାରେଣ୍ଟରେ। କିଛି ପେପର ଦେଖେଇଲେନି, ସେମିତି ତାଙ୍କୁ ଉଠେଇକି ନେଇଗଲେ, ମାନେ ଏମିତି ଗୁଣ୍ଡାରାଜ ଭଳିଆ ନେଇଗଲେ। ନେଇକିନା ବର୍ତ୍ତମାନ ଆମକୁ ଡେଡ୍ ବଡ଼ି ଦେଉଛନ୍ତି। ସରକାରକୁ ଇଏ ଯେ ଏଇଭଳିଆ ମାନେ ବିନା ୱାରେଣ୍ଟରେ ଗରିବ ଲୋକଙ୍କୁ ନେଇଯାଉଛନ୍ତି, ତାଙ୍କୁ ମାରପିଟ କରିକି ଅଧା ରାସ୍ତାରେ ଛାଡ଼ି ଦେଉଛନ୍ତି।
ୟା ପରେ କେମିତି କ'ଣ ଆଗକୁ ଦେଖି ପଦକ୍ଷେପ ନେବେ? ଆଉ ବର୍ତ୍ତମାନ ତିନିଟା ଛୁଆ, ତାର ଛୋଟ ଛୋଟ ଛୁଆ।
ମୋ ବାପାକୁ ଏଇ ଗୁରୁବାର ଦିନ 10ଟା ବେଳକୁ ନେଇଥିଲେ। ମୋ ବାପା ମଦ ପିଇକିନା ଶୋଇଥିଲେ ଯେ ମୋ ବାପାକୁ ଏଇ ଗୁରୁବାର ଦିନ 10ଟା ବେଳକୁ ନେଇଥିଲେ ଯେ ହେତୁ ମୋ ବାପାକୁ ଆଜି ମାରି ଦେଇନା ପକେଇ ଦେଇଥିଲେ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odisha.